ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ଅନୁଷ୍ଠିତ। କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳରେ ଅବସ୍ଥିତ ଏ ମେଳଣ ପଡ଼ିଆ। କଥାରେ ଅଛି, ଓଳକଣା ମେଲଣ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଏହି ମେଲଣ ପଡ଼ିଆରେ ସହସ୍ରାଧିକ ବିମାନ ଦେଖିବାକୁ ମିଳେ। ଏହାର ବିଶେଷତ୍ୱ ହେଲା, ଭକ୍ତ ନିଜେ ବିମାନଙ୍କ ପାଖରେ ଭୋଗ ଲଗାନ୍ତି ଓ ବିମାନମାନେ ନିଜ ଇଚ୍ଛାରେ ଆସିଥାନ୍ତି। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ଠାରୁ ଅପମାନିତ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗଭାତ ଖାଇ ତୃପ୍ତ ହୋଇଥିଲେ। ହରି ଓ ହର ରୂପେ ଦର୍ଶନ ଦେବା ପାଇଁ ବିଦୁରଙ୍କୁ ବର ଦେଇଥିଲେ। ବାସ୍, ସେଇଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ଦେଲେ ହରି ଓ ହର ବେଶରେ। ଏହି ଯାତ୍ରା ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାର୍ଘ୍ୟ ପାଲଟି ଯାଇଛି। କାହିଁ କେଉଁ କାଳୁ ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଏହି ମେଳଣ ଫାଲ୍ଗୁନ ଚତୁର୍ଦ୍ଦଶୀରେ ମୁଖରିତ ହୋଇଥାଏ ଏହି ପୀଠ। ଏହି ପୀଠରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଥାଏ ଏହି ମେଲଣ। ବିଭିନ୍ନ ବାଦ୍ୟଯନ୍ତ୍ର ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥାଏ ଏ ମେଲଣ ପଡ଼ିଆ। ସତେ ଯେମିତି ତିନୋଟି ଜିଲ୍ଲା ଏକ ହୋଇଯାଏ, ପାଲଟିଯାଏ ଭାଇଚାରା ଓ ସଦ୍ଭାବନାର ଅସରନ୍ତି ବିମୁଗ୍ଧପଣ। ମାହାଙ୍ଗା ପୋଲିସ, ଡେରାବିଶ ଓ କେନ୍ଦ୍ରାପଡ଼ା ପୋଲିସର ମିଳିତ ସହଯୋଗରେ ଏହି ମେଲଣ ଅନୁଷ୍ଠିତ ହୋଇଥାଏ। ବହୁ ଉଠା ଦୋକାନୀ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି।
କିଛି ନାହିଁ ଏ ମାୟା ସଂସାର କହିଲି ସବୁ ସର୍ବଗତ ଭଗବାନ ଭାଇ ଏ ନ ଜାଣୁଛ ପ୍ରକୃତ ଦେଉର ଥାଇ ତାର ଗୁରୁ ସମୟ ସେ ଲୋକ ସେଇ ବାଟ ସଙ୍ଗେ ଶୂନ୍ୟ ମହିଲେ କଥିରେ।
କହିବେ, ପରିଚୟ ଦେବେ।
ମୋ ନାଁ ରାଧେଶ୍ୟାମ କର। ମୁଁ ଆଳି ରଜା ରାଧାକାନ୍ତ ଜୀଉଙ୍କର ସେବକ।
କଣ କହିବେ, ସୁଦୂର ଆଳିରୁ ଗାଦି ଆସୁଛି, କେତେ ବର୍ଷ ଧରି ଆସୁଛି, ପରମ୍ପରା କଣ କଣ ଅଛି?
ଏହାର ପରମ୍ପରା ବହୁତ କିଛି ଅଛି। ଏ 200 ବର୍ଷରୁ ଉର୍ଦ୍ଧ୍ୱ ମେଲଣ, ଯାକୁ ରାଜା ନୀଳକଣ୍ଠେଶ୍ୱର ଦେବ ଉଦ୍ଘାଟନ କରିଥିଲେ। ସେତେବେଳରୁ ଏହି ମେଲଣରେ ଥାନପତି ହିସାବରେ ରାଧାକାନ୍ତ ଜୀଉ ଏବଂ ମା ଲକ୍ଷ୍ମୀ ଠାକୁରାଣୀ, ଏ ଉଭୟଙ୍କର ଥାନପତିତ୍ୱ ବିସ୍ତାର କରାଯାଇଛି। ଏହାପରେ ଭଦ୍ରେଶ୍ୱର ଏଠାକୁ ଆସିବେ, ତାଙ୍କର ଚୂଳମାଳ ନେଇ ସେ ଆଳତି ନେଇ ବିଦୁରଙ୍କ ଦର୍ଶନ କରିସାରିଲା ପରେ ଏଠାରେ ଭୋଗ ଆଳତି କରାଯିବ।
ଟିକେ ନାଁ କହିବେ, ପରିଚୟ ଦେବେ। କଣ କହିବେ, ଓଳକଣା ମେଳଣ ବିଷୟରେ କଣ କହିବେ?
ପୁରାଣ ଯୁଗରୁ ଅନୁଷ୍ଠିତ ହେଇଯାଇଛି। ଯେହେତୁ ଏଠି ବିଦୁରଙ୍କ ମନ୍ଦିର ଅଛି ଏବଂ ଏଇ ବିଦୁରଙ୍କ ମନ୍ଦିରକୁ ପ୍ରଭୁ ଶ୍ରୀକୃଷ୍ଣ ଦିନେ ଆସିଥିଲେ, ଯାଇଥିଲେ ମାଗିବା ପାଇଁ ଦୁର୍ଯ୍ୟୋଧନକୁ ପାଞ୍ଚଟି ପଣା। ଦୁର୍ଯ୍ୟୋଧନ କହିଲେ, ଭାରି ଗର୍ବୀ ଅହଙ୍କାରୀ, ସେ କହିଲେ ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ଏବଂ ପ୍ରଭୁ ପଳେଇ ଆସିଛନ୍ତି। ଏଇଠି ବିଦୁରଙ୍କ ପାଖରେ ଆସି ପହଞ୍ଚିଲା ବେଳେ ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ପ୍ରଭୁ ଅତ୍ୟନ୍ତ ଖୁସି ହେଇ ବିଦୁରକୁ କହିଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ଏବଂ ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତୋତେ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରା ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ସେ ପଡ଼ିଆ ଭିତରେ ଆସି ପହଞ୍ଚେ ଏବଂ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଏବଂ ତା ଭଦ୍ରେଶ୍ୱର ବିମାନ ଆଗରେ 108 ଘଣ୍ଟ ଆସେ। ସେ ଘଣ୍ଟ ବିଦୁର ପାଖକୁ ଯାଏ ଏବଂ ସେ ଆଳତି ଦେଖିବା ପାଇଁ ଲୋକମାନଙ୍କ ବ୍ୟାକୁଳ ଥାଏ। ସ୍ୱୟଂ ଭଗବାନ ଯେତେବେଳେ ଏ ମେଲଣ ପଡ଼ିଆକୁ ଆସୁଛନ୍ତି, ହଜାର ହଜାର ଲୋକ ଦେଖିବାକୁ ଆସନ୍ତି। ଚାରିଆଡ଼େ ସବୁ ଦେବଦେବତୀ ଏ ମେଲଣ ଦେଖୁଥାନ୍ତି। ଏବଂ ରଜାଘର ବିମାନ ସହିତ ଗୋଟେ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସେ। ସବୁ ବିମାନ ସହିତ ରାଧାକୃଷ୍ଣ, ସେଠି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ଆଗରେ ଗୋଟେ ଧାନ କଳସୀ। ସେ ଧାନ କଳସୀ ନେବା ପାଇଁ ଲୋକଙ୍କର ଭାରି ବ୍ୟାକୁଳ। ମେଲଣ ସରିଲା ପରେ ସେ ଧାନ ନେଲେ ଧନଲକ୍ଷ୍ୟ ବଢ଼ିବ ବୋଲି ଲୋକଙ୍କର ବିଶ୍ୱାସ। ସମସ୍ତେ ତାକୁ ନେବା ପାଇଁ ଅପେକ୍ଷା କରିଥାନ୍ତି। ଯେହେତୁ ଏ ମେଲଣ ପୁରାଣ ଯୁଗରେ ହେଉଛି, ଏଠି ବିଦାକି ନାହିଁ କି ଆସନ ଦିଆଯାଏ ନାହିଁ କି କୌଣସି ଲୋକଙ୍କୁ କିଛି ଖର୍ଚ୍ଚ ଦିଆଯାଏ ନାହିଁ। ମେଲଣ ସ୍ୱତଃପ୍ରବୃତ୍ତ ହେଉଥିବାରୁ ଏ ମେଲଣ ଏମିତି କେତେ ବର୍ଷ ହେଲା ଚାଲିଲାଣି, ତା ମଧ୍ୟ କହିବା ଅତ୍ୟୁକ୍ତି।